ଯାଜପୁରର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଚଣ୍ଡିଖୋଲ ଓ ବାଲିଚନ୍ଦ୍ରପୁର ଉଭୟ ସ୍ଥାନରେ କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜ ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ ଅନୁଷ୍ଠିତ ହୋଇଯାଇଛି। ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ହୋଇଥିବା ଏହି ହରତାଳରେ ମୁଖ୍ୟମନ୍ତ୍ରୀ ନିଜର ନୈତିକତା ଦୃଷ୍ଟିରୁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରିବା ନିମନ୍ତେ ବିଭିନ୍ନ ନାରାବାଜି ପ୍ରଦାନ କରାଯାଇଥିଲା। ଉକ୍ତ ହରତାଳରେ ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ଜେନା, ପ୍ରଦୀପ୍ତ କୁମାର ମହାନ୍ତି, ଉମାକାନ୍ତ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯୋଗେନ୍ଦ୍ର କୁମାର ନାୟକ, ପୂର୍ବତନ ସରପଞ୍ଚ ଶ୍ରୀଚରଣ ମଲ୍ଲିକ, ବୁଲା ମଲ୍ଲିକ, ଅଶୋକ ସାମଲ, ମାନଗୋବିନ୍ଦ ଦାସ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏହି ହରତାଳ ଦ୍ୱାରା ବ୍ୟବସାୟ ପ୍ରତିଷ୍ଠାନ ଓ ସାଧାରଣ ଜନଜୀବନ ପ୍ରତି କୌଣସି ପ୍ରଭାବ ପଡ଼ିଥିବା ପରିଲକ୍ଷିତ ହୋଇନଥିଲା। ଯଦି ମୁଖ୍ୟମନ୍ତ୍ରୀ ଏହି ନାରୀ ହତ୍ୟାକାରୀ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ନ କରନ୍ତି, ତେବେ ଏ ସଂଗ୍ରାମକୁ ଆଗାମୀ ଦିନରେ ଗଣସଂଗ୍ରାମରେ ପରିଣତ କରି ଦୁର୍ବାର ଗତିରେ ବଡ଼ଚଣାରେ ଗଢ଼ି ତୋଳିବା ପାଇଁ ଶ୍ରୀ ମହାପାତ୍ର ଚରମ ଚେତାବନୀ ଦେଇଛନ୍ତି। ଶେଷରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇ ହରତାଳର ପରିସମାପ୍ତି ଘୋଷଣା କରାଯାଇଥିଲା।
2009 ଠାରୁ 14 ଯେତେବେଳେ ସୀତାକାନ୍ତ ବାବୁଙ୍କ ନେତୃତ୍ୱରୁ ସଂଗଠନ ଖସିଗଲା, ସେପଟୁ କଂଗ୍ରେସ ଦୁର୍ବଳ ସଂଗଠନ। ଯିଏ ନେତୃତ୍ୱ ନେଇଛନ୍ତି, ସିଏ କଂଗ୍ରେସକୁ ଏଠି ଦୁର୍ବାର ସଂଗଠନ କରିପାରିନାହାନ୍ତି କି ବିରୋଧ କରିପାରିନାହାନ୍ତି କି ସୀତାକାନ୍ତ ବାବୁଙ୍କ ନେତୃତ୍ୱରେ ପୁଣି ତାଙ୍କ ପୁଅ ବଡ଼ଚଣାର ଯିଏ ନେତା କ୍ୟାପ୍ଟେନ୍ ରାଜନାଥ ମହାପାତ୍ରଙ୍କ ନେତୃତ୍ୱରେ ସଂଗଠନ, ବ୍ଲକ ସଂଗଠନ 8 ଦିନ ହେଲା, ଆପଣ ଜାଣିଥିବେ, 8 ଦିନ ଭିତରେ ଆମେ ନବନିଯୁକ୍ତ ସଭାପତି ପାଇଛୁ, ଯେଉଁଟାକି ନେତୃତ୍ୱ ରାଜେନ୍ଦ୍ର ମହାପାତ୍ର ନେବେ। ଆପଣ ଦେଖିବେ, ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱ ଯେମିତି ଥିଲା, ଯେମିତି ଦୁର୍ବାର ସଂଗଠନ 60,000 65,000 ଭୋଟ ବଡ଼ଚଣାରେ ହେଉଥିଲା କି ସଂଗଠନ ଏଠି ଶାସକ ଦଳ ଅମର ବାବୁ ନିଜେ ଚାଲିପାରନ୍ତି ନାହିଁ ବଡ଼ଚଣାରେ। ସୀତାକାନ୍ତ ବାବୁ ସେ ଏମ୍ଏଲ୍ଏ ହେଲା ବି ସୀତାକାନ୍ତ ବାବୁଙ୍କ ସଂଗଠନକୁ ଭୟ କରିକିନି ଏଠି ବିଜେଡ଼ି ବାଲା ରାସ୍ତାରେ ଚାଲିପାରନ୍ତି ନାହିଁ କି ମାନେ ଭୟ କରନ୍ତି କେଉଁଠି ଆମ
ମମିତା ମେହେରଙ୍କୁ ଯେଉଁ ନିର୍ଲଜ ଭାବେ, ନିଷ୍ଠୁର ଭାବେ ମାରି ଦିଆଗଲା ଏବଂ ଖଣ୍ଡ ଖଣ୍ଡ କରି କାଟିଲେ, ଦରପୋଡ଼ା କରି ପୋତିଲେ, କେଉଁ ବାପା ମା ସହିବ? କେଉଁ ଲୋକ ସହିବେ? ସେଇ ସକାଶେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ଏଇଟା ତାଙ୍କ ସୀମିତ ରହିବ ନାହିଁ, ଏଇଟା ଗାଁ ଗହଳିକୁ ଯିବ। ମାଆମାନଙ୍କୁ ପଚାରିବୁ, ହେ ମା, ଦେଖ, ଗୋଟିଏ ମାଆର ଝିଅ ମମିତା ମେହେରକୁ କେମିତି ମାରି ଦିଆଗଲା। ଆଜି ଆପଣମାନଙ୍କର ଝିଅକୁ ଆପଣ ସୁରକ୍ଷିତ ରଖିପାରିବେ ତ?
ଗୃହ ରାଷ୍ଟ୍ରମନ୍ତ୍ରୀ ଯେହେତୁ ସେ ତା କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ, ସେ ତା ମନ୍ତ୍ରୀଟାକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଯିଏ ଯାହା ଦେହରେ ଡାଇରେକ୍ଟ ସମ୍ପୃକ୍ତ ଅଛନ୍ତି ତା ଦେହରେ। ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ କଥା ଚର୍ଚ୍ଚାରେ ଚାଲିଛି ଯେ ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସାରା ଓଡ଼ିଶାରେ କୋଲାପ୍ସ କରିଗଲାଣି। ତାକୁ ସୁଧୁରିବାକୁ ନିହାତି ଦରକାର ଏବଂ ଏହାର ତୁରନ୍ତ ପଦକ୍ଷେପ ସ୍ୱରୂପ ଆଗେ ପ୍ରଥମେ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି ରହିବ।
ଯେନ୍ ଦାୟିତ୍ୱରେ ସିଏ ଅଛନ୍ତି ଓ ମୁଖ୍ୟମନ୍ତ୍ରୀ ଅଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ, ଏ ବାବଦରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆଜି ଯେଉଁ ଦେଇଥିଲୁ, ଯେଉଁ ହାଇକୋର୍ଟଙ୍କ ରାୟକୁ ମାନ୍ୟତା ଦେଇ ଆମେ ବର୍ତ୍ତମାନ ଯେହେତୁ ପନ୍ଥବାସ ପଥ ସଭାରେ ଅନୁଷ୍ଠିତ କରିଛୁ। ଆମେ କୌଣସି ଇଏ ଯଦି ତାର ଦାବି ଦିବ୍ୟଶଙ୍କର ମହାପାତ୍ର ମିଶ୍ର ଇସ୍ତଫା ନ ଦିଅନ୍ତି, ତାହେଲେ ଆମେ ତାର ଏ ଯେଉଁ ଆନ୍ଦୋଳନକୁ ତୀବ୍ରତର କରିବୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।